ଗାଁ ସାରା ଲୋକ ବାଡେଇ ବାଡେଇ ଏ ଟୋକାଟାକୁ ନେଇକି କହିଲେ, ଏଇ ଏତେ ମାରିଲେ ମରିଯିବ ରେ, ଏଇଟା ମରିଯିବ, ଏଇଟାକୁ ନେଇକି ଚାଲ ଜମିଦାରଙ୍କ ପାଖକୁ ବିଚାର ହବ। ଜମିଦାରଙ୍କ ପାଖକୁ ନେଇଗଲେ। ଦି ପଟରେ ଦିଟା କାଠ ଗଡା। କୋର୍ଟ ଦେଖିଛ କଚେରୀ, କଚେରୀରେ ଯେମିତି ଦି ପଟରେ ଦିଟା କାଠ ଗଡା, ଉପରେ ଜଜ ମହାଶୟ ବସିଥାନ୍ତି, ଦି ପଟରେ ଦିଟା କାଠ ଗଡା, ଜମିଦାର ବସିଛନ୍ତି ଜଜ ଭଳିଆ ବିଚାରକ। କଣ ହେଲା? ଗୋଟେ କାଠ ଗଡାରେ ବୋହୂ ଆଉ ଗୋଟେ କାଠ ଗଡାରେ ଏ ଟୋକା। କଣ ହେଲା? ବୋହୂ କହିଲା, ତାହେଲେ ଆମେ ରାତିରେ ଘରେ ଶୋଇଛୁ, ଏ ଟୋକା ମୋ ସ୍ୱାମୀ ହାଣି ଦେଇଛି, ଆମ ଗାଁ ସାରା ଲୋକ ସାକ୍ଷୀ ଅଛନ୍ତି। ଗାଁ ସାରା ଲୋକ ସାକ୍ଷୀ ଦେଲେ, ହଁ ଇଏ ହାଣିଛି ତା ସ୍ୱାମୀ। ଜମିଦାର କହିଲେ, ଆରେ ଏ ଟୋକା, ତୁ ଦେଖିବାକୁ ଏଡେ ସୁନ୍ଦର, ତୁ ଗୋଟେ ମହାକାଳ ଫଳ କିରେ? ତୋ ଭିତରଟା ପୋଡାଙ୍ଗର, ତା ସ୍ୱାମୀଟାକୁ ହାଣିଦେଲୁ। ଘାତକ କହିଲା, ଆଜ୍ଞା। ରାଜା, ଏ ଟୋକାଟାକୁ ନେଇଯା ବଦ୍ଧ ଭୂମି, ଆଉ ସେ ଭୂମିରେ ଏ ଟୋକା ଗୋଟେ ହାତରେ ତା ସ୍ୱାମୀକୁ ହାଣିଛି, ଏ ଟୋକାର ଦିଟା ଯାକ ହାତକୁ ହାଣି ଦିଅ, ଯା। ଦେଖ, ନିର୍ଦ୍ଦୋଷରେ ଦଣ୍ଡ। ଘାତକ ନେଇଗଲା, ବଦ୍ଧ ଭୂମିରେ ଠିଆ କରେଇଦେଲା, କହିଲା ଦେଖା ହାତ। କହିଲା ରହ, ମୁଁ ଥରେ ଖାଲି କାଳିଆ ସାଆନ୍ତଙ୍କୁ ମୁଣ୍ଡିଆ ମାରି। ହେ ଜଗନ୍ନାଥ, ଏଇଟା ମୋର ଶେଷ ପ୍ରଣାମ, ଆଉ ମୋ ହାତ ନଥିବ ତମକୁ ମୁଣ୍ଡିଆ ମାରିବା ପାଇଁ। ହାଣି ଦିଅ ଭାଇ। ହାତ ଦେଖେଇଦେଲା। ଘାତକ ଦିଟା ଚୋଟ ପକେଇଲା, ଦିଟା ଯାକ ହାତ ସେଇଠି ଛିଡି ପଡିଲା। କାଳିଆ ସାଆନ୍ତ ଆଖିରୁ ପୁଣି ଦିଟୋପା ଲୁହ ଖସି ପଡିଲା। ଗୋଟେ ଗଛ ମୂଳେ ବସିଛି, ଏଣେ ବଡ ଦାଣ୍ଡରେ ରଥ ପ୍ରସ୍ତୁତ ହେଲାଣି, ଘଣ୍ଟ ଘଣ୍ଟା କାହାଳ ମର୍ଦଳ ବାଜୁଛି ବଡ ଦାଣ୍ଡରେ। ଏ ଟୋକା କହୁଛି, ଆଉ ଯିବିନି ରେ ତୋ ଯାତ୍ରା ଦେଖିବାକୁ, ଆଉ ଯିବିନି। ମୁଁ ନିର୍ଦ୍ଦୋଷରେ ଦଣ୍ଡ ପାଇଲି ଯଦି ତୋ ଯାତ୍ରାକୁ କାହିଁକି ଯିବି? ଭାବୁଛି ଏତିକି ବେଳେ ଜଣେ ବ୍ରାହ୍ମଣ ଆସିକି ପାଖରେ ପହଞ୍ଚିଲେ। କହିଲେ, ଏ ଟୋକା, ଆରେ ଏଇଠି ବସୁଛୁ, ପାଖରେ କାଳିଆର ରଥଯାତ୍ରା ହଉଛି, ଯାଉନୁ ଦେଖିବୁ। ଏ ଟୋକା କହିଲା, ମୁଁ ଯିବିନି। ବ୍ରାହ୍ମଣ କହିଲେ, କାହିଁ ଯିବୁନି? ନା ସେଠି କଣ କାଳିଆ ଅଛି? କହିଲା, ନାଇଁ। ଯଦି କେମିତି ଜାଣିଲୁ ନାହିଁ ବୋଲି ତୁ? ବ୍ରାହ୍ମଣ କହିଲେ, ଶ୍ରୀନୀଳାଚଳର ମଉଡମଣି କାଳିଆ ଧନ, ଲକ୍ଷ୍ମୀ ସାନ୍ତାଣୀ ତୁମ୍ଭ ଘରଣୀ କାଳିଆ ଧନ। କାଳିଆ ଧନ ମୋ କାଳିଆ ଧନ, କାଳିଆ ଧନ, କାଳିଆ ଧନ ମୋ କାଳିଆ ଧନ,
କାଳିଆ ଧନ।
ପଦେ ଶୁଣ, ଶ୍ରୀନୀଳାଚଳର ମଉଡମଣି କାଳିଆ ଧନ, ଲକ୍ଷ୍ମୀ ସାନ୍ତାଣୀ ତୁମ୍ଭ ଘରଣୀ କାଳିଆ ଧନ,
କାଳିଆ ଧନ, କାଳିଆ ଧନ, କାଳିଆ ଧନ, କାଳିଆ ଧନ, କାଳିଆ ଧନ, କାଳିଆ ଧନ।
ଏ ବାପା ମା, ହାତ ଗୋଡ଼ ନାହିଁ ତାରୁ ମୂରତି କାଳିଆ ଧନ, ଗତି ମୁକ୍ତି ଦାତା ଜଗତପତି କାଳିଆ ଧନ,
କାଳିଆ ଧନ, କାଳିଆ ଧନ, କାଳିଆ ଧନ, କାଳିଆ ଧନ, କାଳିଆ ଧନ, କାଳିଆ ଧନ।
ଭକ୍ତଙ୍କ ଡାକ ଶୁଣିବା ପାଇଁ କାଳିଆ ଧନ, ରହିଛ ପଥର ଘେରା ବୁଲାଇ କାଳିଆ ଧନ,
କାଳିଆ ଧନ, କାଳିଆ ଧନ, କାଳିଆ ଧନ, କାଳିଆ ଧନ, କାଳିଆ ଧନ, କାଳିଆ ଧନ।
ଓଡ଼ିଆ ପୁଅର ସାହା ଭରସା କାଳିଆ ଧନ, ଦୀନହୀନ ସଦା ତୋ ଆଶା କାଳିଆ ଧନ,
କାଳିଆ ଧନ, କାଳିଆ ଧନ, କାଳିଆ ଧନ, କାଳିଆ ଧନ, କାଳିଆ ଧନ, କାଳିଆ ଧନ।
ବ୍ରାହ୍ମଣ କହିଲେ, ଆରେ ଭୁଲ କାହାର? ଏ ଟୋକା କହୁଛି ମୋର ଭୁଲ, ମୁଁ ଭୁଲ କରିଛି, ମୁଁ ତା ସ୍ୱାମୀକି ହାଣିଛି। ବ୍ରାହ୍ମଣ କହିଲେ, ନାଇଁ ତୁ ହାଣି। କହିଲା, ତମେ ଜାଣିଛ? ବ୍ରାହ୍ମଣ କହିଲେ, ହଁ ମୁଁ ଜାଣିଛି। କହିଲା, ଯଦି ଜାଣିଛ କହିଲ, ତା ସ୍ୱାମୀ କି କିଏ ହାଣିଲା? ବ୍ରାହ୍ମଣ କହିଲେ, ତା ସ୍ୱାମୀ କି ତା ସ୍ତ୍ରୀ ହାଣିଲା। କହିଲା, ତମେ କେମିତି ଜାଣିଲ? ବ୍ରାହ୍ମଣ କହିଲେ, ତା ସ୍ତ୍ରୀ ତା ସ୍ୱାମୀ କି ହାଣିଲା, କିନ୍ତୁ ଅଠା ତୋ ମୁଣ୍ଡରେ ବୋଳା ହେଲା। କହିଲା, ତାହେଲେ କୁହ, କାଳିଆ ସାଆନ୍ତର ଦୋଷ ନୁହଁ? ମୁଁ ବିନା ଦୋଷରେ ଦଣ୍ଡ କାହିଁ ପାଇଲି? ବ୍ରାହ୍ମଣ କହିଲେ, କାଳିଆର ଦୋଷ ନୁହେଁ, ଦୋଷ ତୋର। କହିଲା, କେମିତି?
କହିଲା, ଆରେ ଏ ଜନ୍ମର କର୍ମଫଳ ତୁ ପାଇଲୁ କି? କହିଲା, ଆଉ? କହିଲା, ଏଇଟା ପୂର୍ବ ଜନ୍ମର କର୍ମଫଳ। କଣ ନା, ପୂର୍ବ ଜନ୍ମରେ ତୁ ଜଣେ ବାବାଜୀ ଥିଲୁ, ଗୋଟେ ଗଛ ମୂଳରେ ବସିକି ତପସ୍ୟା କରୁଥିଲୁ, ମୌନ ବ୍ରତ, ମାନେ କଥା କହିବୁନି, ମୌନ ବ୍ରତରେ ଥିଲୁ। ଏତିକି ବେଳେ ଗୋଟେ କଂସେଇ, ବାପା ମା କଂସେଇ ବୁଝୁଚଟି? ଯୋଉମାନେ ପଶୁମାନଙ୍କୁ ମାରି ତାଙ୍କ ମାଂସ ବିକ୍ରି କରନ୍ତି ତାକୁ କହନ୍ତି କଂସେଇ। ଗୋଟେ କଂସେଇ ଗୋଟେ ଗାଈକୁ ମାରିବାକୁ ଯାଉଥିଲା। ସେ ଗାଈଟା କଂସେଇ ହାତରୁ ଖସିକି ଦୌଡ଼ିକି ପଳେଇ ଆଇଲା। ଜୀବନ ବିକେଳରେ ଆସିକି ଯୋଉ ଗଛ ମୂଳେ ତୁ ବାବାଜୀ ବସି ତପସ୍ୟା କରୁଥିଲୁ, ସେଇ ଗଛ ପଛପଟରେ ଆସିକି ଲୁଚିଲା। ତୁ ବାବାଜୀ ମୌନ ବ୍ରତ ତୋର ଥିଲା, କଥା କହିବୁ ନାହିଁ। ଗାଈଟା ଆସିକି ଲୁଚିଲା ତୋ ପଛପଟରେ। କଂସେଇ ହାତରେ କତାଟା ଧରିକି ଆସିଲା, ତତେ ପଚାରିଲା, ଏ ବାବାଜୀ, ମୋ ଗାଈ କୁଆଡେ ଗଲା ଦେଖି? ତୁ ତ କଥା କହିବୁନି, ମୌନ ବ୍ରତ ତୋର, ହାତରେ ଖାଲି ଠାରିଦେଲୁ, ମାନେ ଏଇ ପଛପଟରେ ତୋ ଗାଈଟା ଲୁଚିଛି, ନେଇଯା। କଂସେଇ ନେଇକି ଗାଈକି ହାଣିଲା। ତୋ ଗୋଟେ ହାତ ଦୋଷ କଲା, ଶୁଦ୍ଧ ବାବଦକୁ ଏ ଜନ୍ମରେ ଦିଟା ହାତ କଟିଲା। କାଳିଆର କାହିଁକି ଦୋଷ ହେଲା? ଏ ପିଲାଟି କହିଲା, ମୁଁ ଜାଣିନି ଆଜ୍ଞା। ବ୍ରାହ୍ମଣ କହିଲେ, ହଉ, ଯାହା ତ ହେଇଛି ହେଇଛି, ଆଖି ବନ୍ଦ କର। କହିଲା, ଆଖି ବନ୍ଦ। କହିଲା, କହ ଜୟ ଜଗନ୍ନାଥ। ଏ ପିଲା କହିଲା, ଜୟ ଜଗନ୍ନାଥ। କହିଲା, ଖାଇନୁ କିରେ? ଥିରି ଥିରି କଣ କହୁଛୁ, ଜୋରେ କହୁନୁ। ଜୟ ଜଗନ୍ନାଥ। କହିଲା, କଣ ଏତିକି ହେଲାନି, ଆଉ ଟିକେ ଜୋରେ କହ। ନା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କହିଲା, ହେଲାନି। ବାପା ମା ମାନେ।